ସୂର୍ଯ୍ୟକୁମାରଙ୍କୁ ନେଇ ଗାଭାସ୍କରଙ୍କ ବଡ଼ ବୟାନ। ସୂର୍ଯ୍ୟକୁମାରଙ୍କ ପାଇଁ ଭାରତ କରୁଛି ବଡ଼ ସ୍କୋର। ସୂର୍ଯ୍ୟ ଫେଲ୍ ହେଲେ ଭାରତ କରିପାରିବନି ଏତେ ରନ୍। ଭାରତୀୟ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ଏହି ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ କିଛି ସମୟ ହେଲା ବେଶ୍ ଗର୍ଜିଛି। ଏଥିସହିତ ପ୍ରଶଂସକମାନେ ସୂର୍ଯ୍ୟକୁମାର ଯାଦବଙ୍କୁ ଦକ୍ଷିଣ ଆଫ୍ରିକାର ପୂର୍ବତନ ଖେଳାଳି ଏ ବି ଡିଭିଲିୟର୍ସଙ୍କ ସହ ତୁଳନା କରିଛନ୍ତି। ବର୍ତ୍ତମାନ ପୂର୍ବତନ ମହାନ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ଏହି ଖେଳାଳିଙ୍କ ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ବାସ୍ତବରେ ସେ କହିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ ନୂତନ ମିଷ୍ଟର 360 ଡିଗ୍ରୀ ପାଲଟିଛନ୍ତି, କିନ୍ତୁ ଯେଉଁ ମ୍ୟାଚ୍ରେ ସେ ଶୀଘ୍ର ଆଉଟ୍ ହୋଇଯିବେ, ସେହି ମ୍ୟାଚ୍ରେ ଭାରତକୁ ସ୍କୋର କରିବା ପାଇଁ ସଂଘର୍ଷ କରିବାକୁ ପଡ଼ିପାରେ। ସୂଚନାଯୋଗ୍ୟ ଯେ ଟି20 ଫର୍ମାଟରେ ସୂର୍ଯ୍ୟକୁମାର ଯାଦବ ନମ୍ବର 1 ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଏହି ବ୍ୟାଟ୍ସମ୍ୟାନ୍ ଟି20 ବିଶ୍ୱକପ୍ 2022ରେ ବହୁତ ରନ୍ ସ୍କୋର କରିଛନ୍ତି। ଜିମ୍ବାୱେ ବିପକ୍ଷ ଶେଷ ସୁପର 12 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 25 ବଲ୍ରୁ ଅପରାଜିତ 61 ରନ୍ ସ୍କୋର କରିଥିଲେ। ସୁନୀଲ ଗାଭାସ୍କର କହିଛନ୍ତି ଯେ ନୂତନ 360 ଡିଗ୍ରୀ ଖେଳାଳି ସମସ୍ତ ମ୍ୟାଚ୍ରେ ରନ୍ ସ୍କୋର କରିଛନ୍ତି। ଜିମ୍ବାୱେ ବିପକ୍ଷ ଇନିଂସ ସମ୍ପର୍କରେ ସେ କହିଛନ୍ତି ଯେ ୱିକେଟ୍ କିପରଙ୍କ ବାମ ପାର୍ଶ୍ୱକୁ ସେ ଯେଉଁ ଛକା ମାରିଥିଲେ, ତାହା ଚମତ୍କାର ଥିଲା। ଏହା ବ୍ୟତୀତ ଶେଷ ଓଭରରେ ବୋଲରଙ୍କ କୋଣରେ ସୁଯୋଗ ନେଇ ଏକ ସଟ୍ ମାରିଥିଲେ। ସୁନୀଲ ଗାଭାସ୍କର କହିଛନ୍ତି ଯେ ସୂର୍ଯ୍ୟକୁମାରଙ୍କ କାରଣରୁ ଭାରତ ଏକ ପ୍ରତିରକ୍ଷା ସ୍କୋର କରିବାରେ ସକ୍ଷମ ହେଉଛି। ଏଥିସହିତ ସେ କହିଛନ୍ତି ଯେ ଯଦି ସୂର୍ଯ୍ୟ ବିଫଳ ହୁଅନ୍ତି, ତାହେଲେ ଭାରତକୁ 140ରୁ 150 ରନ୍ ସ୍କୋର କରିବାକୁ ମଧ୍ୟ ସଂଘର୍ଷ କରିବାକୁ ପଡ଼ିବ। ଏ କାରଣରୁ କେଏଲ୍ ରାହୁଲ ସ୍କୋର କରିବା ଅତ୍ୟାବଶ୍ୟକ। ଏଥିସହିତ ରୋହିତ ଶର୍ମାଙ୍କ ଖରାପ ଫର୍ମ ଉପରେ ସେ କହିଛନ୍ତି ଯେ ମୁଁ ଆଶା କରୁଛି ଯେ ସେ ଗତ ଦୁଇଟି ମ୍ୟାଚ୍ ପାଇଁ ନିଜ ରନ୍ ସଞ୍ଚୟ କରିଛନ୍ତି। ସେମିଫାଇନାଲ ଓ ଫାଇନାଲରେ ରୋହିତ ବି ଭଲ ଖେଳିପାରନ୍ତି।